ନାଇଁ, ମା ପୁଅଙ୍କ ସମ୍ପର୍କ ତାଙ୍କର ଥିଲା, ଭଲ ଥିଲା, ଏତେ କିଛି ଖରାପ ନଥିଲା। କିନ୍ତୁ ସବୁବେଳେ ତାଙ୍କର ଏଇ ଯେଉଁ ସେ ଲୋକଟା ଯିଏ ନିଜେ ତାର ମୁଣ୍ଡ ଖରାପ ଦୋଷ, ସିଏ ପାଗଳାମି କରି ଗଣ୍ଡଗୋଳ ଫଣ୍ଡଗୋଳ ସବୁବେଳେ କରେ। ମା ସବୁବେଳେ ସିଏ ତ ଘରେ ବସି ଖାଇବା ଲୋକ, ଖାଲି ମା ପୁଅ ମାର ପଇସା ନେଇକି ଖାଇ ପିଇକି ବୁଲେ। ତେଣୁ ଏଇ 10-12 ଦିନ ଖଣ୍ଡେ ହେବ ସେ ଆମ ଘରକୁ ଉପରକୁ ଯାଇଥିଲେ। ଆମକୁ କହିଲେ ଯେ ଟିକେ ମ୍ୟାଡ଼ାମ୍ ଟିକେ, ମୋତେ ଘରେ ମିସେସ୍ ଫିସେସ୍ ଥିଲେ, କହିଲେ ମ୍ୟାଡ଼ାମ୍ ଟିକେ ଆପଣ କଫି ଟିକେ ଦିଅନ୍ତୁ ପିଇବା। କଫି ଦେଲେ।
ଏଇ ଘଟଣା କେତେବେଳେ ଆପଣ ଜାଣିବା ପାଇଲେ?
ଏଇଟା ମୁଁ ଜାଣିବାକୁ ପାଇଲି ଯେ କାଲି ରାତିରେ ମୁଁ ଏଇ ସକାଳୁ ଖବର ପାଇଲି, ମୋର ଜଣେ ଭଉଣୀ ରହୁଛନ୍ତି ତାଙ୍କ ଘରର ବ୍ୟାକ୍ ସାଇଡ଼୍ରେ। ତାଙ୍କ ଘରକୁ ଯାଇକି ସେ ରାତି 3:15 କବାଟ ଫବାଟ ବାଡ଼େଇଛନ୍ତି। ବାଡ଼େଇକିରି ତାଙ୍କୁ କହିଲେ କବାଟ ଫବାଟ ଖୋଲ ବୋଲି, ଗୋଟେ କଥାବାର୍ତ୍ତା ହେବା। ସେଠି ସକାଳ 6ଟା ଯାକ ଅପେକ୍ଷା କରିଛନ୍ତି ଦୁଆର ମୁହଁରେ। ମୁଁ ତ ଖବର ପାଇଲି, ମୁଁ ତାଙ୍କ ଘରକୁ ଯାଇଥିଲି। ମୁଁ ଯେ କ'ଣ ଏମିତି ସେ କାହିଁକି କବାଟ ନା ଏମିତି ପାଟିତୁଣ୍ଡ କରୁଥିଲା। ମୁଁ ତମେ ତାଙ୍କୁ ଡାକି, ମୋତେ ଡାକିଥାନ୍ତେ, ତାଙ୍କୁ ପୋଲିସ ଧରି ଡାକିଥାନ୍ତେ, ପୋଲିସ ଦେଇଥାନ୍ତେ। ନା ନାଇଁ, ସେ ପଳେଇଲା, ସକାଳୁ ପଳେଇଲା। ତାପରେ ମୁଁ କିଛି ସମୟ ପରେ ଖବର ପାଇଲି ଯେ ସେ ପୋଲିସ ଯେତେବେଳେ ଆସିଛନ୍ତି, ଯେତେବେଳେ ଖବର ପାଇଲି ମୁଁ କ'ଣ କଥାଟା ଖବର ପାଇଲା ବେଳକୁ, ତାପରେ ମୁଁ ଖବର ପାଇଲି ମିସେସ୍ କରୁଛି ସାଉଣ୍ଡ। ହଁ, ମୁଁ ଶୋଇବା ଅବସ୍ଥାରେ ସେ ଗୋଟେ ଗଁ ଗଁ ଶବ୍ଦ ଜୋର ଜୋର ଶୁଭିଲା। ଗୋଟେ ମୁଁ କହିଲି ଏ କିଏ ଏମିତି ଗଁ ଗଁ ହେଉଛି, କିଏ ଦେଖିଲ? ନା ସେ ମିସେସ୍ କହିଲେ ସେ ରାଜା ପୁରା ବଦମାସି ଗଣ ପାଟିତୁଣ୍ଡ କରୁଛି, ସେଇ ଗଁ ଗଁ ବାନ୍ତି କଲା ଭଳିଆ ହେଉଛି, ସାଉଣ୍ଡ ଭଳିଆ କରୁଛି। ଆଉ ତାର ମୁଣ୍ଡ ଦୋଷ ଅଛି ତାର, ସେ ବହୁତ ଦିନ ତାର ମୁଣ୍ଡ ଦୋଷ।
ଜନ୍ମରୁ ନା?
ନାଇଁ, ଜନ୍ମରୁ ନୁହେଁ, ଆମେ କହିପାରିବାନି, ଆମେ ତ ବହୁତ କମ୍ ଦିନ ରହିଛୁ। ପ୍ରାୟ ସେ 2-3 ବର୍ଷ ଖଣ୍ଡେ ହବନି ତା ମୁଣ୍ଡ ଦୋଷ।
ବାହାରେ ବି ପାଟିତୁଣ୍ଡ କରନ୍ତି ଲୋକ?
ବାହାରେ ପାଟିତୁଣ୍ଡ କରେ, ଡାକେ, ଇଏ କରେ। ଆଜି ଏଇ 2-3 ଦିନ ହେବ ବହୁତ ଜୋର ହେଇଛି ତାର ମୁଣ୍ଡ ଦୋଷ। ସେ 3 ଦିନ ଖଣ୍ଡେ ବାହା ହେଇଛି ବୋଧେ। ହଁ, ସ୍ତ୍ରୀ ସହିତ ସମ୍ପର୍କ କାହାର ସହିତ ନାହିଁ। ସେ ଖାଲି କହେ ଯେ ଆମକୁ ଥରେ କହିଲେ ସ୍ତ୍ରୀଙ୍କ ଫୋନ୍ ନମ୍ବର ଦିଅନ୍ତୁ, ଟିକେ କଥାବାର୍ତ୍ତା କରିବେ। ଆମେ ତମ ସେ ପାରିବାରିକ ସ୍ତ୍ରୀ ଆମକୁ ପୁରାନି ସେଇ ସବୁ ଜିନିଷ। ନାଇଁ, ପାଟିତୁଣ୍ଡ ନାଇଁ, ପାଟିତୁଣ୍ଡ କିଛି ହେଇନାହିଁ।
ହେଇକି ମାରିଥିବ କି?
ମା ତ ତାଙ୍କର କବାଟ ଦେଇକି ରହିଥିଲେ। ସେ ବୋଧେ ଏଇ ଯେଉଁ ସାଉଣ୍ଡ ପାଟିତୁଣ୍ଡ କରିକି କବାଟ ଫବାଟ ବାଡ଼େଇବାରୁ ସେ ବୋଧେ ଖୋଲିଥିବେ, ମୁଁ ଯାହା ଅନୁମାନ କରୁଛି ଖୋଲିଥିବେ। ତାପରେ ସେ ରାଗରେ ସେ ତାକୁ ଏଭଳିଆ କାଣ୍ଡ କରିଛି ଆଉ।